କଟାକ୍ଷ କଲେ ପୂର୍ବତନ ଆଇପିଏସ୍। ପୂର୍ବ ସରକାରଙ୍କୁ ନେଇ ଏଭଳି ଲେଖିଲେ ପୁସ୍ତକରେ। ବହିରେ ରହିଛି ନବୀନଙ୍କର ଆଶ୍ଚର୍ଯ୍ୟ କଲା ଭଳି ରହସ୍ୟ। ଚର୍ଚ୍ଚାରେ ପୂର୍ବତନ ଆଇପିଏସ୍ ଅଧିକାରୀଙ୍କ ପୁସ୍ତକ କମେଡି ଇନ୍ ଖାକି। ପୁସ୍ତକରେ ନବୀନଙ୍କ ନାଁ ନ ନେଇ କଟାକ୍ଷ କରିଛି ପୂର୍ବତନ DG Prakash Mishra. Comedy in ଖାକି ବହିରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ଗସ୍ତ ସମୟର ଏକ ରୋଚକ ତଥ୍ୟ ଦେଇଛନ୍ତି ପ୍ରକାଶ ମିଶ୍ର। ପୁସ୍ତକରେ ଲେଖିଛନ୍ତି, ଥରେ ହିଞ୍ଜିଳିକୁ ଏକ ସଭାରେ ଯୋଗଦେବାକୁ ଯାଇଥିବା ସମୟରେ ନବୀନଙ୍କୁ ଭେଟିବାକୁ ସ୍ଥାନୀୟ ଲୋକ ଭିଡ଼ ଲଗାଇଥିଲେ। ଏହି ସମୟରେ ମଞ୍ଚ ଉପରେ ବସିଥିବା ନବୀନ ପ୍ରବଳ ଗହଳି ଦେଖି ବିରକ୍ତ ଭାବ ପ୍ରକାଶ କରିଥିଲେ। ସେହି ସ୍ଥାନରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ନବୀନଙ୍କୁ ସେମାନଙ୍କ ଅସୁବିଧା ବାବଦରେ ଅନେକ ଘଟଣା କହୁଥିବା ବେଳେ ନବୀନ ସ୍ଥାନୀୟ ବିଧାୟକଙ୍କୁ ଡାକିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ସମୟରେ କେହି ସାହସ କରିନଥିଲେ ନବୀନଙ୍କୁ କହିବା ପାଇଁ କି ସେ ହିଁ ଏହି ଅଞ୍ଚଳର ବିଧାୟକ। ଶେଷରେ ନବୀନଙ୍କ ପାଖରେ ଉପସ୍ଥିତ ଥିବା ଜଣେ ସହଯୋଗୀ ସାହସ କରି କହିଥିଲେ, ସେ ହିଁ ଏହି ଅଞ୍ଚଳର ବିଧାୟକ। ଭୁବନେଶ୍ୱର ଆଇଏମ୍ଏମ୍ଟି ଅଡିଟୋରିୟମରେ ଉନ୍ମୋଚିତ ହୋଇଛି ଏହି ପୁସ୍ତକ। ସ୍କୁଲ ଦିନରୁ ଖାକିରେ କ୍ୟାରିୟର ପର୍ଯ୍ୟନ୍ତର କାହାଣୀ ଏହି ପୁସ୍ତକରେ ରହିଛି। 135 ପୃଷ୍ଠା ବିଶିଷ୍ଟ ପ୍ରକାଶ ମିଶ୍ରଙ୍କ ବହିରେ ନବୀନଙ୍କ ବିଷୟରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ପ୍ରକାଶ ପାଇଛି। Report, ATV Odisha live.